ସାର୍, କ'ଣ କହିବେ? ଆଜି ପ୍ରେସମିଟ୍ ଡାକିଛନ୍ତି, କ'ଣ ପାଇଁ?
ତ ଆଜି ସମସ୍ତଙ୍କୁ ପ୍ରେସମିଟ୍କୁ ସ୍ୱାଗତ କରାଯାଉଛି। ତ ଗତ 25/8/2024ରେ ଆମର କଚେରୀ ଫ୍ରୁଟ୍ ମାର୍କେଟରୁ ଗୋଟେ ମୋଟରସାଇକେଲ ଚୋରି ହେଇଥିଲା। ତ ସେଇ ସଂକ୍ରାନ୍ତରେ ଆମେ ତଦନ୍ତ କରିକି ଜାଣିଥିଲୁ କି ଚାରିଜଣ ଚୋର ତା ମଧ୍ୟରେ ସମ୍ପୃକ୍ତ ଅଛନ୍ତି। ତ ସେଇ ସଂକ୍ରାନ୍ତରେ ତଦନ୍ତ କରିକି ଆଜି ଆମର ଭଦ୍ରକ ଟାଉନ୍ PS ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ ସେଇ ସ୍ପେଶାଲ ଟିମ୍ ଚଢ଼ଉ କରିକି ବିଭିନ୍ନ ଜାଗାରେ 22 ଗୋଟି ମୋଟରସାଇକେଲ ଜବତ କରିଛି, ଯାହାଙ୍କ ମଧ୍ୟରେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ 8ଟା, ହୋଣ୍ଡା CB sign 6ଟା, ହିରୋ ସୁପର ସ୍ପ୍ଲେଣ୍ଡର ଗୋଟେ, TVS random 2ଟା, ହୋଣ୍ଡା ଡ୍ରିମ୍ ୟୁଗା ଗୋଟେ, ହିରୋ HF deluxe 2ଟା, hero Splendor pro ଗୋଟେ, ହିରୋ ପ୍ୟାସନ୍ ପ୍ଲସ୍ ଗୋଟେ ଗାଡ଼ି ତାକୁ ଜବତ କରାଯାଇଛି। ଏବଂ ଏଇସବୁ ଗାଡ଼ି ଗୁଡ଼ା ଭଦ୍ରକ ଟାଉନ ଥାନା ଏବଂ ତା ଆଖପାଖ ବିଭିନ୍ନ ଥାନା ଏରିଆରେ ଚୋରି ହେଇଛି ଏବଂ ମାନେ କେସ୍ ମଧ୍ୟ ହେଇଛି। ତ ଏଇ ଗାଡ଼ି ଗୁଡ଼ାକୁ ତାଙ୍କର ମାଲିକମାନଙ୍କୁ କିମ୍ବା ସମ୍ପୃକ୍ତ ଥାନା ଗୁଡ଼ାକୁ ଯୋଗାଯୋଗ କରିକି ତଦନ୍ତ ଅଫିସରକୁ ସେମାନେ ଆସିକି ଏଠି ରିପୋର୍ଟ କଲେ FIR ସହିତ ସେ ଗାଡ଼ି ଗୁଡ଼ା ସେ ତାଙ୍କୁ ଜିମା ଦିଆଯିବ।
ତେବେ ସାର୍, ଏ ଗାଡ଼ି ଗୁଡ଼ା ଏମାନେ ଚୋରି କରିଛନ୍ତି ନା ୟାଙ୍କୁ ସେ ଚୋରି ବ୍ୟକ୍ତି ବିକିଛନ୍ତି?
ଏମାନେ ହିଁ ଚୋରି କରିଛନ୍ତି, ରିସିଭ୍ ମଧ୍ୟ କରିଛନ୍ତି। ଅନ୍ୟାନ୍ୟ ମଧ୍ୟ କିଛି ଲୋକ ଯେହେତୁ ଇନଭଲ୍ଭ ଅଛନ୍ତି, ତେଣୁ ତାଙ୍କର ଗୋପନୀୟ ରଖାଯାଉଛି ତାଙ୍କ ପରିଚୟ ଏବଂ ଆମେମାନେ ଟ୍ରାଏ ମଧ୍ୟ କରୁଛୁ ଆହୁରି ଯେଉଁ ଗ୍ୟାଙ୍ଗକୁ ବି ତାଙ୍କୁ ପୁରା ଧରିବା ପାଇଁ ଏବଂ ଆହୁରି ଅଧିକରୁ ଅଧିକ କେମିତି ଗାଡ଼ି ଚୋରି ଗାଡ଼ି ରିକଭର କରିବା ପାଇଁ ସେ ଆମକୁ ତାକୁ ମଧ୍ୟ ଟ୍ରାଏ କରୁଛୁ।
କୋଉଠି ତାଙ୍କ ଘର?
ଏମାନେ ସବୁ ଭଦ୍ରକ ଏରିଆର ଆଉ ଜଣେ ହେଉଛି ତିହିଡ଼ି ଏରିଆର।
ସାର୍, କୋଉଠୁ ଗିରଫ କରାଗଲା?
ତାଙ୍କୁ ଏଇ ଭଦ୍ରକ ଏରିଆରୁ ଗିରଫ କରାଗଲା।
ବାଇକ୍ ସାର୍ କୋଉଠୁ ସବୁ ଜବତ ହେଲା?
ବାଇକ୍ ଏମାନେ ବିଭିନ୍ନ ଜାଗାରୁ ତାଙ୍କୁ ଆମେ ରିକଭର କରିଥିଲୁ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ।
କେତେ ଦିନ ଧରି ସାର୍
ଆମର ଦେଖନ୍ତୁ, ଆପଣ ଯେମିତି ଜାଣିଥିଲେ, ଅଗଷ୍ଟ 8ରେ ମଧ୍ୟ ଆମେ ଗୋଟେ ଗ୍ୟାଙ୍ଗ ଧରିକି 12 ଗୋଟି ଗାଡ଼ି ରିକଭର କରିଥିଲୁ। ଆମର ନିରନ୍ତର ପ୍ରୟାସ ଜାରି ରହିଛି କି ଆମେ ଚୋର ଗ୍ୟାଙ୍ଗ ଯେଉଁମାନେ ଅଛନ୍ତି ତାଙ୍କୁ ଧରିବୁ ଏବଂ ବାଇକ୍ ଗୁଡ଼ାକୁ ମଧ୍ୟ ରିକଭର କରିବୁ।